ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଞ୍ଚଳରେ ଏକ ସୁନା ଚୋରି ମହିଳା ଗ୍ୟାଙ୍ଗକୁ ସ୍ଥାନୀୟ ଲୋକେ ଧରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ଏହି ଗ୍ୟାଙ୍ଗଟି ଛତିଶଗଡ଼ରୁ ଆସି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସୁନା ଅଳଙ୍କାର ଲୁଟ୍ କରୁଥିଲା। ସେମାନେ ସୁନାମାଳ ଗୁନ୍ଥିବା ବାହାନାରେ ଅସଲି ସୁନା ନେଇ ତା ବଦଳରେ ନକଲି ସୁନାମାଳ ଦେଇ ଖସିଯାଉଥିଲେ। ପରଜଙ୍ଗ ଗାଁର ଅନିତା ଗଡ଼ନାୟକଙ୍କ ସୁନା ମାଳ ବଦଳରେ ନକଲି ମାଳ ଦେଇ ପଳାଉଥିବା ବେଳେ ସନ୍ଦେହ ହେବାରୁ ସେ ପୋଲିସରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପରଜଙ୍ଗ ପୋଲିସ ଛତିଶଗଡ଼ର 4 ଜଣ ମହିଳାଙ୍କୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି। ପୋଲିସ ଲୋକମାନଙ୍କୁ ଅଚିହ୍ନା ଓ ଅଜଣା ଲୋକଙ୍କଠାରୁ ଦୂରେଇ ରହିବାକୁ ନିବେଦନ କରିଛି। ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏର ବିଜୟ ପରେ ମୁଖ୍ୟମନ୍ତ୍ରୀ ପଦବୀକୁ ନେଇ ଆଲୋଚନା। ହେମ୍ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ମନ୍ତବ୍ୟ। ହେମ୍ ଧର୍ମନିରପେକ୍ଷ ରାଷ୍ଟ୍ରୀୟ ଅଧ୍ୟକ୍ଷ ସନ୍ତୋଷ କୁମାର ସୁମନ ତାଙ୍କ ଦଳର ସମର୍ଥନ ସ୍ପଷ୍ଟ କରିଛନ୍ତି। ମୁଖ୍ୟ କଥା, ସନ୍ତୋଷ କୁମାର ସୁମନ କହିଛନ୍ତି ଯେ ଏହି ଜନାଦେଶର ନୀତିଶ କୁମାରଙ୍କ ନେତୃତ୍ୱରେ ମିଳିଛି, ତେଣୁ ସେ ନିଶ୍ଚିତ ଭାବରେ ପୁଣିଥରେ ମୁଖ୍ୟମନ୍ତ୍ରୀ ହେବେ। ଏଥିରୁ ଜଣାପଡ଼ୁଛି ଯେ ଏନ୍ଡିଏ ମେଣ୍ଟରେ ଥିବା ହାମ୍ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ଦଳ ନୀତିଶ କୁମାରଙ୍କୁ ପୁନର୍ବାର ମୁଖ୍ୟମନ୍ତ୍ରୀ କରିବା ପାଇଁ ସମର୍ଥନ ଜଣାଇଛି। ବିଶେଷ ଓଟେଟ୍, ସ୍ପେଶାଲ ଓଟେଟ୍ 2025 ପରୀକ୍ଷା ଫଳ ପ୍ରକାଶ ପାଇଛି। ଏହି ପରୀକ୍ଷାର ସେପ୍ଟେମ୍ବର 27 ତାରିଖରେ ଅନୁଷ୍ଠିତ ହୋଇଥିଲା ଏବଂ ରେଜଲ୍ଟ ଆଜି ଶନିବାର ନଭେମ୍ବର 15 ନଭରେ ପ୍ରକାଶ ପାଇଛି। ରେଜଲ୍ଟର ମୁଖ୍ୟ ବିବରଣୀ। ପେପର 1, ପେପର 1 କୃତକାର୍ଯ୍ୟ 12,988 ଜଣ, ପାସ୍ ହାର 47 17। ପେପର 2, ପେପର 2 କୃତକାର୍ଯ୍ୟ 35,165 ଜଣ, ପାସ୍ ହାର 78 35। ମୋଟ କୃତକାର୍ଯ୍ୟ 48,153 ଜଣ। ଏହି ସୂଚନା BSE, Board of Secondary Education ପକ୍ଷରୁ ଦିଆଯାଇଛି। ରେଜଲ୍ଟ ଦେଖିବାର ପଦ୍ଧତି। ପରୀକ୍ଷାର୍ଥୀମାନେ ରେଜଲ୍ଟ ଦେଖିବା ପାଇଁ ବିଏସ୍ଇର ଅଫିସିଆଲ ୱେବସାଇଟ୍ www.bseodisha.ac.inକୁ ଯାଇପାରିବେ। ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ପରିବର୍ତ୍ତନ, କୃଷି ଆମଦାନୀ ଉପରେ ହ୍ରାସ। ଆମେରିକାରେ ଖାଉଟି ମୂଲ୍ୟ ବୃଦ୍ଧି ଏବଂ ନିର୍ବାଚନରେ ଏହାର ପ୍ରଭାବକୁ ଦୃଷ୍ଟିରେ ରଖି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁକ୍ରବାର ଦିନ ଟାରିଫ ନୀତିରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶ। ସେ ଏକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶରେ ସ୍ୱାକ୍ଷର କରିଛନ୍ତି, ଯେଉଁଥିରେ ଅନେକ କୃଷି ଆମଦାନୀ ଉପରେ ଲାଗୁ ହୋଇଥିବା ଟାରିଫ ହ୍ରାସ କରାଯାଇଛି। କାର୍ଯ୍ୟକାରିତା। ଏହି ନିର୍ଦ୍ଦେଶର ଗୁରୁବାର ପୂର୍ବବର୍ତ୍ତୀ ଭାବରେଠାରୁ କାର୍ଯ୍ୟକାରୀ ହୋଇଛି, ଯାହା ଅର୍ଥନୀତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପ୍ରଭାବିତ ସାମଗ୍ରୀ। ଏହି ନିଷ୍ପତ୍ତି ଫଳରେ ଗୋମାଂସ, ବିଫ୍, ଟମାଟୋ, ଟମାଟୋସ୍, କଫି ଏବଂ କଦଳୀ, ବାନାନାସ୍ ସମେତ 100ରୁ ଅଧିକ ଆମଦାନୀ ହୋଇଥିବା ସାମଗ୍ରୀ ଉପରେ ଟାରିଫ ହ୍ରାସ ହେବ। ମେକ୍ସିକୋକୁ ଲାଭ। ଏହି ନିଷ୍ପତ୍ତି ମେକ୍ସିକୋ ପରି ଦେଶମାନଙ୍କୁ ଯଥେଷ୍ଟ ଲାଭ ଦେବ ବୋଲି ଆଶା କରାଯାଉଛି। ଉଦାହରଣ ସ୍ୱରୂପ, ମେକ୍ସିକୋରୁ ଆମଦାନୀ ହେଉଥିବା ଟମାଟୋ ଉପରେ ଥିବା ଟାରିଫ ହ୍ରାସ କରାଯାଇଛି, ଯାହା ପୂର୍ବରୁ ଏକ ବଡ଼ ଚିନ୍ତାର ବିଷୟ ଥିଲା। ଆମେରିକୀୟ ଖାଉଟିଙ୍କୁ ଆଶ୍ୱସ୍ତି। ଏହି ପରିବର୍ତ୍ତନ ଆମେରିକୀୟ ଖାଉଟିମାନଙ୍କୁ ଖାଦ୍ୟ ସାମଗ୍ରୀର ଅଧିକ ମୂଲ୍ୟରୁ ଆଶ୍ୱସ୍ତି ଦେବାର ଲକ୍ଷ୍ୟ ରଖିଛି, ଯାହା ପୂର୍ବରୁ ଟ୍ରମ୍ପଙ୍କ ଟାରିଫ ନୀତି ଯୋଗୁଁ ବୃଦ୍ଧି ପାଇଥିଲା। ସୂଚନା ସାରାଂଶ। ଖୋଲିବାର ସମୟ। ଏହି ଇକୋ ରିଟ୍ରିଟ୍ ଆଜିଠାରୁ ଆସନ୍ତା ଫେବୃଆରୀ ମାସ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ଖୋଲା ରହିବ। ସୁଟ୍ ସଂଖ୍ୟା। ଏଥିରେ ସମୁଦାୟ 25ଟି ସୁଟ୍ ରହିଛି। ସୁବିଧା। ପର୍ଯ୍ୟଟକମାନେ ଏଠାରେ ପଞ୍ଚତାରକା, 5 ଷ୍ଟାର ହୋଟେଲର ସୁବିଧା ପାଇପାରିବେ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା। ଭାରପ୍ରାପ୍ତ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସୟଦ ସବୀର ଶାହା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହା ସତ ଯେ ଲାଲୁ ପ୍ରସାଦ ଯାଦବଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ ବିହାର ନିର୍ବାଚନ ଫଳାଫଳ ପରେ ରାଜନୀତି ଛାଡ଼ିବା ଏବଂ ପରିବାରଠାରୁ ଦୂରେଇ ରହିବା ନେଇ ଇନଷ୍ଟାଗ୍ରାମରେ ଏକ ଆଶ୍ଚର୍ଯ୍ୟଜନକ ଘୋଷଣା କରିଛନ୍ତି। ସେ ଆର୍ଜେଡି ନେତୃତ୍ୱାଧୀନ ମହାଗଠବନ୍ଧନର ବିହାର ବିଧାନସଭା ନିର୍ବାଚନରେ ପରାଜୟ ପରେ ଏହି ଘୋଷଣା କରିଛନ୍ତି। ସେ ସଞ୍ଜୟ ଯାଦବ ଏବଂ ରମିଜଙ୍କ ଚାପରେ ଏହି ନିଷ୍ପତ୍ତି ନେଇଥିବା ଦାବି କରିଛନ୍ତି। ତାଙ୍କର ଏହି ବୟାନ ଆର୍ଜେଡି ଶିବିରରେ ହଇଚଇ ସୃଷ୍ଟି କରିଛି ଏବଂ ନିର୍ବାଚନ ପରାଜୟ ମଧ୍ୟରେ ପାରିବାରିକ ବିବାଦ ଦଳର ସମସ୍ୟାକୁ ଆହୁରି ଜଟିଳ କରିପାରେ। ସୂଚନାଯୋଗ୍ୟ ଯେ ସେ ପୂର୍ବରୁ ତାଙ୍କ ବାପା ଲାଲୁ ପ୍ରସାଦଙ୍କୁ କିଡନୀ ଦାନ କରି ଚର୍ଚ୍ଚାରେ ଥିଲେ ଏବଂ ଗତବର୍ଷ ଲୋକସଭା ନିର୍ବାଚନରେ ଅସଫଳ ପ୍ରାର୍ଥୀ ହୋଇଥିଲେ। ଏହା ଏକ ବଡ଼ ଖବର ଯେ ଆଗାମୀ ଆଇପିଏଲ୍ 2026ରେ ସଞ୍ଜୁ ସାମସନ ଚେନ୍ନାଇ ସୁପର କିଙ୍ଗସ୍, ସିଏସ୍କେ ପାଇଁ ଖେଳିବେ ଏବଂ ସେ ଏମ୍ଏସ୍ ଧୋନିଙ୍କ ସହ ଦଳରେ ଯୋଗଦେବେ। ଖବର ଅନୁଯାୟୀ, ବିସିସିଆଇ ଆଇପିଏଲ୍ ପକ୍ଷରୁ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଏହି ବଡ଼ ଟ୍ରେଡ୍ ଡିଲ୍କୁ ଆନୁଷ୍ଠାନିକ ଭାବରେ ସ୍ୱୀକୃତି ଦେଇଛି। ଏହି ଟ୍ରେଡ୍ ଚୁକ୍ତି ଅନୁଯାୟୀ ସଞ୍ଜୁ ସାମସନ ସିଏସ୍କେକୁ ଯାଇଛନ୍ତି ଏବଂ ତାଙ୍କ ବଦଳରେ ରବୀନ୍ଦ୍ର ଜାଡେଜା ଓ ସାମ୍ କରନ୍ ରାଜସ୍ଥାନ ରୟାଲ୍ସକୁ ଯାଇଛନ୍ତି। ସଞ୍ଜୁ ସାମସନଙ୍କୁ ସିଏସ୍କେ 18 କୋଟି ଟଙ୍କାରେ କିଣିଛି, ଯାହା ଫ୍ରାଞ୍ଚାଇଜ୍ ପାଇଁ ସବୁଠାରୁ ବଡ଼ ଟ୍ରେଡ୍ ଡିଲ୍ ଅଟେ।
ସିଏସ୍କେ ସଞ୍ଜୁ ସାମସନଙ୍କୁ ଏମ୍ଏସ୍ ଧୋନିଙ୍କ ଉତ୍ତରାଧିକାରୀ ଭାବରେ ଦେଖୁଛି। ସଞ୍ଜୁ ସାମସନଙ୍କ ସୋସିଆଲ ମିଡିଆ ପୋଷ୍ଟ। ଆନୁଷ୍ଠାନିକ ଘୋଷଣା ପରେ ସଞ୍ଜୁ ସାମସନଙ୍କ ଦୁଇଟି ପୋଷ୍ଟ ସମ୍ପର୍କରେ ଆପଣ ଯାହା କହିଛନ୍ତି, ତାହା ସମ୍ପୂର୍ଣ୍ଣ ସତ। 1. ପ୍ରଥମ ପୋଷ୍ଟ, ସେ ରାଜସ୍ଥାନ ରୟାଲ୍ସ ଏବଂ ପ୍ରଶଂସକମାନଙ୍କୁ ଧନ୍ୟବାଦ ଜଣାଇ ଏକ ଭାବପୂର୍ଣ୍ଣ ବିଦାୟ ବାର୍ତ୍ତା ଲେଖିଥିଲେ, ଯେଉଁଠାରେ ସେ ବର୍ଷ ବର୍ଷ ଧରି କ୍ୟାପ୍ଟେନସିପ୍ କରିଥିଲେ। 2. ଦ୍ୱିତୀୟ ପୋଷ୍ଟ, ସେ ଚେନ୍ନାଇ ସୁପର କିଙ୍ଗସରେ ଯୋଗଦେବା ବିଷୟରେ ଉଲ୍ଲେଖ କରି ହଳଦିଆ ଜର୍ସି ପିନ୍ଧିବାକୁ ଉତ୍ସାହ ପ୍ରକାଶ କରିଥିଲେ। ଏହା ନିଶ୍ଚିତ ଭାବରେ ଆଇପିଏଲ୍ 2026ର ସବୁଠାରୁ ବଡ଼ ଖବର ମଧ୍ୟରୁ ଅନ୍ୟତମ। ଏହି ସମସ୍ତ ଘଟଣା ବିହାର ନିର୍ବାଚନର ଫଳାଫଳ ପରେ ନୁହେଁ, ବରଂ ନିର୍ବାଚନ ପୂର୍ବରୁ ହିଁ ଲାଲୁ ପରିବାର ମଧ୍ୟରେ ଆରମ୍ଭ ହୋଇଥିଲା। ରିପୋର୍ଟ ଅନୁଯାୟୀ, ରାଷ୍ଟ୍ରୀୟ ଜନତା ଦଳ ଆର୍ଜେଡିର ନେତା ତେଜସ୍ୱୀ ଯାଦବଙ୍କ ପରାମର୍ଶଦାତା ତଥା ରାଜ୍ୟସଭା ସାଂସଦ ସଞ୍ଜୟ ଯାଦବଙ୍କ ବଢ଼ୁଥିବା ପ୍ରଭାବକୁ ନେଇ ପରିବାରରେ ବିବାଦ ସୃଷ୍ଟି ହୋଇଥିଲା। ମୁଖ୍ୟ ବିଷୟଗୁଡ଼ିକ ନିମ୍ନରେ ଦିଆଗଲା। ରୋହିଣୀ ଆଚାର୍ଯ୍ୟଙ୍କ ଅସନ୍ତୋଷ। ଲାଲୁ ପ୍ରସାଦ ଯାଦବଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ ସଞ୍ଜୟ ଯାଦବ ଦଳରେ ଅଧିକ ହସ୍ତକ୍ଷେପ କରୁଥିବା ଅଭିଯୋଗ କରି ଅସନ୍ତୋଷ ପ୍ରକାଶ କରିଥିଲେ। ତେଜସ୍ୱୀଙ୍କ ବିହାର ଅଧିକାର ଯାତ୍ରା ସମୟରେ ଆଗରେ ସଞ୍ଜୟ ଯାଦବ ବସିଥିବାର ଫଟୋ ଭାଇରାଲ ହେବା ପରେ ଏହି ବିବାଦ ବଢ଼ିଥିଲା, କାରଣ ସେହି ସାଧାରଣତଃ ଦଳର ଶୀର୍ଷ ନେତୃତ୍ୱ ପାଇଁ ଉଦ୍ଦିଷ୍ଟ ଥିଲା। ସୋସିଆଲ ମିଡିଆରେ ଅସନ୍ତୋଷ। ରୋହିଣୀ ସୋସିଆଲ ମିଡିଆରେ ପରିବାରର ସଦସ୍ୟ ଏବଂ ଆର୍ଜେଡିର ଏକ୍ସ, ପୂର୍ବରୁ ଟ୍ୱିଟର ହ୍ୟାଣ୍ଡେଲକୁ ଫଲୋ କରିଦେଇଥିଲେ ଏବଂ ପାରିବାରିକ ସମ୍ମାନ ଉପରେ ଗୂଢ଼ବାର୍ତ୍ତା ପୋଷ୍ଟ କରିଥିଲେ। ସେ ନିଜର ଆତ୍ମସମ୍ମାନ ଏବଂ ପରିବାରର ଗୌରବକୁ ସର୍ବୋଚ୍ଚ ବୋଲି ଦର୍ଶାଇଥିଲେ। ତେଜ ପ୍ରତାପ ଯାଦବଙ୍କ ସମର୍ଥନ। ତେଜସ୍ୱୀଙ୍କ ବଡ଼ ଭାଇ ତେଜ ପ୍ରତାପ ଯାଦବ ମଧ୍ୟ ଅନେକ ଥର ସଞ୍ଜୟ ଯାଦବଙ୍କୁ ସମାଲୋଚନା କରିଛନ୍ତି ଏବଂ ରୋହିଣୀଙ୍କୁ ସମର୍ଥନ କରିଛନ୍ତି। ତେଜସ୍ୱୀଙ୍କ ପ୍ରତିକ୍ରିୟା। ତେଜସ୍ୱୀ ଯାଦବ ତାଙ୍କ ଭଉଣୀ ରୋହିଣୀଙ୍କ ବଳିଦାନ, ଲାଲୁ ଯାଦବଙ୍କୁ ଦାନ କରିବାକୁ ପ୍ରଶଂସା କରିଛନ୍ତି ଏବଂ ପାରିବାରିକ ବିବାଦକୁ ରାଜନୀତିକରଣ ନ କରିବାକୁ ଅନୁରୋଧ କରିଛନ୍ତି। ଶେଖ ହସିନାଙ୍କ ମୁଖ୍ୟ ଅଭିଯୋଗ ଏବଂ ଚିନ୍ତାଧାରା। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ମୁଖ୍ୟତଃ ଅନ୍ତରୀଣ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସଙ୍କୁ ଲକ୍ଷ୍ୟ କରି ନିମ୍ନଲିଖିତ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗଗୁଡ଼ିକ ଆଣିଛନ୍ତି। ବୈଦେଶିକ ନୀତି ଦିଗହୀନ। ସେ ଅଭିଯୋଗ କରିଛନ୍ତି ଯେ ମହମ୍ମଦ ୟୁନୁସଙ୍କ ବୈଦେଶିକ ନୀତିରେ କୌଣସି ଦିଗ ନାହିଁ ଏବଂ ଏହା ଦେଶକୁ ଭୟଙ୍କର ବିପଦରେ ପକାଉଥିବା ପଥକୁ ନେଇଯାଉଛି। ଭାରତଠାରୁ ଦୂରେଇ ରହିବା ଏକ ବିପଜ୍ଜନକ ପଦକ୍ଷେପ। ହସିନା ସ୍ପଷ୍ଟ ଭାବରେ କହିଛନ୍ତି ଯେ ୟୁନୁସ ଜାଣିଶୁଣି ଭାରତଠାରୁ ଦୂରେଇ ରହୁଛନ୍ତି, ଯାହା ଏକ ଘାତକ ପଦକ୍ଷେପ। ଭାରତ ହେଉଛି ବାଂଲାଦେଶର ସବୁଠାରୁ ପୁରୁଣା, ବିଶ୍ୱସ୍ତ ବନ୍ଧୁ ତଥା ସବୁଠାରୁ ପ୍ରାକୃତିକ ସହଯୋଗୀ, ଭୌଗୋଳିକ, ଅର୍ଥନୈତିକ ଏବଂ ସୁରକ୍ଷା କାରଣରୁ। ଉଗ୍ରବାଦୀଙ୍କୁ ସଶକ୍ତ କରିବା। ୟୁନୁସଙ୍କ ରଣନୀତି ଉଗ୍ରବାଦୀ ଶକ୍ତିକୁ ସଶକ୍ତ କରୁଛି ଏବଂ ଏହା ସମଗ୍ର ଦକ୍ଷିଣ ଏସୀୟ ସ୍ଥିରତାକୁ ପ୍ରଭାବିତ କରିପାରେ। ଚୀନ ସହ ସନ୍ତୁଳନ। ସେ ସ୍ୱୀକାର କରିଛନ୍ତି ଯେ ଚୀନ ସହିତ ସମ୍ପର୍କ ରଖିବା ଭୁଲ ନୁହେଁ, କିନ୍ତୁ କୌଣସି ପରିସ୍ଥିତିରେ ଭାରତ ଭଳି ଗୁରୁତ୍ୱପୂର୍ଣ୍ଣ ପଡ଼ୋଶୀକୁ ଅଲଗା କରିବା ଉଚିତ ନୁହେଁ। ନିର୍ବାଚନ ଏବଂ ବୈଧତା ଉପରେ ମତ। ହସିନା ଏହା ମଧ୍ୟ କହିଛନ୍ତି ଯେ ଭାରତର ଚିନ୍ତା ଯଥାର୍ଥ। ନିର୍ବାଚନ ସମ୍ବନ୍ଧରେ ଭାରତର ଚିନ୍ତା ଯଥାର୍ଥ ଅଟେ। ବୈଧତା ଅଭାବ। ସମସ୍ତ ପ୍ରମୁଖ ଦଳର ଅଂଶଗ୍ରହଣ ବିନା କୌଣସି ନିର୍ବାଚନକୁ ବୈଧ ବୋଲି ବିବେଚନା କରାଯାଇପାରିବ ନାହିଁ। ପରିସ୍ଥିତିର ଗୁରୁତ୍ୱ। ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଦୁଇ ଦେଶ ଭାରତ ଓ ବାଂଲାଦେଶ ମଧ୍ୟରେ ସମ୍ପର୍କରେ ଉତ୍ତେଜନା ବୃଦ୍ଧି ପାଉଛି। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣକୁ ନେଇ ଗମ୍ଭୀର ପ୍ରଶ୍ନ ଉଠାଯାଉଛି। ବୌଦ୍ଧରେ କନଷ୍ଟେବଲଙ୍କୁ ହତ୍ୟା ଘଟଣା। ସ୍ଥାନ: ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣାକଟକ ଥାନା ଅଧୀନ ଯାଜପୁର ବାଲିସାହି ଗ୍ରାମ। ମୃତକ ପୋଲିସ କନଷ୍ଟେବଲ ଉଦୟରଞ୍ଜନ ପଟ୍ଟନାୟକ, 54। ସେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନାରେ କାର୍ଯ୍ୟରତ ଥିଲେ। ହତ୍ୟା ପ୍ରକାର: ପଥରରେ ଛେଚି ହତ୍ୟା। ଅଭିଯୁକ୍ତ ସଞ୍ଜୟ ନାୟକ। ତାଙ୍କୁ ଗିରଫ କରାଯାଇଛି। ଘଟଣା ବିବରଣୀ। ମୃତ କନଷ୍ଟେବଲ ଉଦୟରଞ୍ଜନ କିଛିଦିନ ତଳେ ନିଜ ଗ୍ରାମ ଯାଜପୁର ବାଲିସାହିକୁ ଆସିଥିଲେ ଏବଂ ସେହି ସମୟରେ ସେ ଅଭିଯୁକ୍ତ ସଞ୍ଜୟଙ୍କ ସହ ମିଳାମିଶା କରୁଥିଲେ। କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସାରେ ଉତ୍ତ୍ୟକ୍ତ ହୋଇ ସଞ୍ଜୟ ତାଙ୍କୁ ଏକ ପଥରରେ ଛେଚି ହତ୍ୟା କରିବା ପରେ ଘର ପଛପଟେ ଥିବା ଏକ ଅଳିଆଗଦାରେ ପୋତି ଦେଇଥିଲେ। ମୃତଦେହ ପଚି ଦୁର୍ଗନ୍ଧ ହେବାରୁ ଶନିବାର ଦିନ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ସାହାଯ୍ୟରେ ତଦନ୍ତ କରି ସଞ୍ଜୟଙ୍କୁ ଗିରଫ କରିଛି। ପୁରୁଣାକଟକ ଥାନାଧିକାରୀ ଅରୁଣ କୁମାର ସିଂ ସୂଚନା ଅନୁସାରେ, ଅଭିଯୁକ୍ତ ଗତ 4 ଦିନ ତଳେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏନେଇ ପୁରୁଣାକଟକ ଥାନାରେ ଏକ ମାମଲା ରୁଜୁ ହୋଇଛି। ଶପଥ ଗ୍ରହଣ ଉତ୍ସବର ତାରିଖ। ସୂଚନା ଅନୁଯାୟୀ, ନଭେମ୍ବର 22 ପୂର୍ବରୁ ଶପଥ ଗ୍ରହଣ ଉତ୍ସବର ସମ୍ପୂର୍ଣ୍ଣ ସ୍କ୍ରିପ୍ଟ ଚୂଡ଼ାନ୍ତ ହେବ। ଏହାର ତାରିଖର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପଲବ୍ଧତା ଉପରେ ନିର୍ଭର କରିବ। ନୀତିଶ କୁମାରଙ୍କ ଇସ୍ତଫା।
ଆଶା କରାଯାଉଛି ଯେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସୋମବାର ଦିନ ରାଜ୍ୟପାଳଙ୍କୁ ତାଙ୍କ ଇସ୍ତଫାପତ୍ର ପ୍ରଦାନ କରିବେ। ଉଚ୍ଚସ୍ତରୀୟ ବୈଠକ। ବିହାର ନିର୍ବାଚନ ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସହପ୍ରଭାରୀ ବିନୋଦ ତାୱଡ଼େ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ନିର୍ବାଚନ ଫଳାଫଳ ସମୀକ୍ଷା କରିଥିଲେ ଏବଂ ସରକାର ଗଠନ ରୋଡମ୍ୟାପ୍ ଉପରେ ଆଲୋଚନା କରିଥିଲେ। ଜେଡିୟୁର ଜାତୀୟ କାର୍ଯ୍ୟକାରିଣୀ ସଭାପତି ସଞ୍ଜୟ ଝା, ଲଲନ ସିଂ ଏବଂ ଜେପି ନଡ୍ଡା ମଧ୍ୟ ଅମିତ ଶାହାଙ୍କୁ ଭେଟି ଆଲୋଚନା କରିଥିଲେ। ଆଲୋଚନାରେ ସମ୍ଭାବ୍ୟ କ୍ୟାବିନେଟ୍ ଆକାର, ପୋର୍ଟଫୋଲିଓ ବଣ୍ଟନ ଏବଂ ଶାସନ ପ୍ରାଥମିକତା ଉପରେ ଧ୍ୟାନ ଦିଆଯାଇଥିଲା। ଏନ୍ଡିଏ ବିଧାୟକ ଦଳ ବୈଠକ। ନୂତନ ସରକାର ଗଠନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ପରବର୍ତ୍ତୀ ସପ୍ତାହର କାର୍ଯ୍ୟକ୍ରମ ଏହିପରି ରହିଛି। 1. ପୃଥକ ବୈଠକ। ପ୍ରଥମେ ଜେଡିୟୁ, ବିଜେପି, ହ୍ୟାମ୍ ଏବଂ ଆର୍ଏଲ୍ଏମ୍ ବିଧାୟକ ଦଳଗୁଡ଼ିକର ପୃଥକ ପୃଥକ ବୈଠକ ହେବ। 2. ମିଳିତ ବୈଠକ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଏନ୍ଡିଏ ବିଧାୟକ ଦଳର ଏକ ମିଳିତ ବୈଠକ ଅନୁଷ୍ଠିତ ହେବ, ଯେଉଁଠାରେ ନୀତିଶ କୁମାରଙ୍କୁ ଆନୁଷ୍ଠାନିକ ଭାବରେ ନେତା ଭାବରେ ନିର୍ବାଚିତ କରାଯିବ। ବିଶ୍ଳେଷକଙ୍କ ମତରେ, ଏଥର ଭାଜପା ଏବଂ ଜେଡିୟୁ ମଧ୍ୟରେ ସମନ୍ୱୟ ଅତ୍ୟନ୍ତ ସୁଗମ ଦେଖାଯାଉଛି। ଏସ୍ସିବି ମେଡିକାଲରେ ଆଠ କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍। ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ଡ୍ୟୁଟି ସମୟରେ ଅନୁପସ୍ଥିତ ଥିବା ଆଠ ଜଣ କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। କେଉଁ ବିଭାଗ? ମେଡିକାଲର ଟ୍ରମା କାଜୁଆଲିଟି ଭଳି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଏହି ଅନୁପସ୍ଥିତି ଦେଖାଯାଇଥିଲା। ଅନୁପସ୍ଥିତ କର୍ମଚାରୀଙ୍କ ସଂଖ୍ୟା 8 ଜଣ। Pharmacist, ECG technician, ward attendant, ସହାୟକ। କେବେ ଧରାପଡ଼ିଲା? 2 ଦିନ ପୂର୍ବେ ବିଳମ୍ବିତ ରାତିରେ ଅତିରିକ୍ତ ଅଧୀକ୍ଷକ ଡା. ଜ୍ୟୋତିର୍ମୟ ନାୟକଙ୍କ ସମେତ ଅନ୍ୟ ଅଧିକାରୀମାନେ ଅଚାନକ ପରିଦର୍ଶନରେ ଯାଇଥିବା ସମୟରେ। କର୍ତ୍ତୃପକ୍ଷଙ୍କ କାର୍ଯ୍ୟାନୁଷ୍ଠାନ। ମେଡିକାଲ କର୍ତ୍ତୃପକ୍ଷ ଏହି ଘଟଣାକୁ ଗୁରୁତର ସହ ନେଇ ନିମ୍ନଲିଖିତ ପଦକ୍ଷେପ ନେଇଛନ୍ତି। ନୋଟିସ୍ ଜାରି। ଅନୁପସ୍ଥିତ ଆଠ ଜଣ କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କାଜୁଆଲିଟି ମେଡିକାଲ ଅଫିସରଙ୍କୁ ପଚରାଉଚରା। କର୍ମଚାରୀମାନେ କେଉଁ କାରଣ ପାଇଁ ଅନୁପସ୍ଥିତ ଥିଲେ, ସେ ସମ୍ପର୍କରେ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଚେତାବନୀ। ଯଦି କର୍ମଚାରୀମାନେ ଯଥାର୍ଥ କାରଣ ନ ଦର୍ଶାନ୍ତି, ତେବେ କିଛି ଦିନର ଦରମା କଟାଯିବା ସହ ଚେତାବନୀ ଦିଆଯିବ। ଏପରି ଗୁରୁତ୍ୱପୂର୍ଣ୍ଣ ବିଭାଗରେ କର୍ମଚାରୀଙ୍କ ଅନୁପସ୍ଥିତି ମେଡିକାଲର ପରିଚାଳନା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।